ମନୁ ନଦୀ କୂଳରେ ଏକ କୁଟିଆରେ ରହୁଥିଲେ। ସମସ୍ତେ ତାଙ୍କୁ ଆଦର କରୁଥିଲେ। ବାସ୍ତବରେ ଲୋକ ତାଙ୍କୁ ନିଜର ଶାସକ ମାନୁଥିଲେ। କିନ୍ତୁ ମନୁ ସର୍ବଦା ସାଧାରଣ ଜୀବନ ବ୍ୟତୀତ କରୁଥିଲେ। ସେ ମନୁଷ୍ୟ ଓ ପଶୁପକ୍ଷୀ ସମସ୍ତଙ୍କ ସହ ମିତ୍ରତା କରୁଥିଲେ। ସେ ବୃକ୍ଷ ଆଉ ସେମାନଙ୍କର ମଞ୍ଜିର ଧ୍ୟାନ ରଖୁଥିଲେ। ଯେଉଁ ବି ନୂତନ ବୃକ୍ଷ ମିଳୁଥିଲା, ତାର ମଞ୍ଜିକୁ ଏକାଠି କରି ରଖୁଥିଲେ। ଦିନେ ସକାଳେ ସେ ନଦୀକୁ ଯାଇ ବୁଡ଼ ପକାଇଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ପାଇଁ ପାପୁଲିରେ କିଛି ପାଣି ପକାଇଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପାଣିରେ ଏକ ଛୋଟ ମାଛ ପାଇଲେ। ସେ ଏହାକୁ ଘରକୁ ଆଣି ଏକ ପାତ୍ରରେ ରଖିଲେ। ପରଦିନ ସେ ଦେଖିଲେ ଯେ ମାଛ ବଡ଼ ହୋଇଯାଇଛି। ସେ ଏହାକୁ ଆଉ ଏକ ପାତ୍ରକୁ ସ୍ଥାନାନ୍ତରିତ କଲେ। ପରଦିନ ମାଛଟି ପୁନଶ୍ଚ ପାତ୍ରଠାରୁ ବଡ଼ ହୋଇଗଲା। ମନୁ ନିଜ କୁଟୀର ପଛରେ ଥିବା ଏକ ବଡ଼ କୁଣ୍ଡରେ ମାଛଟିକୁ ରଖିଲେ। କିନ୍ତୁ ପରଦିନ ମାଛଟି କୁଣ୍ଡଠାରୁ ମଧ୍ୟ ବଡ଼ ହୋଇଗଲା। ତାପରେ ମନୁ ଏହାକୁ ସମୁଦ୍ରକୁ ନେଇଗଲେ। ମନୁ କହିଲେ, ତୁମେ ତୁମର ଯତ୍ନ ନେବା ପାଇଁ ଯଥେଷ୍ଟ ଶକ୍ତିଶାଳୀ। ଯାଅ, ଭଗବାନ ଆପଣଙ୍କ ସହିତ ରୁହନ୍ତୁ। ହଠାତ୍ ମାଛଟି ବିଶାଳ ରୂପ ଧରିବାକୁ ଲାଗିଲା। ଆଉ ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁ ମତ୍ସ୍ୟ ମଧ୍ୟରୁ ବାହାରି କହିଲେ, ହେ ମନୁ, ତୁମର ଦୟାକୁ ମୁଁ ସର୍ବଦା ମନେ ରଖିବି। ମୁଁ ପୃଥିବୀକୁ ରକ୍ଷା କରିବା ଲାଗି ଅବତରିତ ହୋଇଛି। କିଛି ମାସ ପରେ ଜଳପ୍ରଳୟ ଆସିବ, ଆଉ ସେହି ପ୍ରଳୟରେ ସବୁକିଛି ନଷ୍ଟ ହୋଇଯିବ। ତୁମେ ହିଁ ପୃଥିବୀର ସମସ୍ତ ଜୀବଙ୍କର ମୂଳକୁ ବଞ୍ଚାଇ ରଖିବ, ଆଉ ମୁଁ ସେତେବେଳେ ତୁମକୁ ସାହାଯ୍ୟ କରିବି। ତାପରେ ମନୁ ଗୃହକୁ ଫେରିଗଲେ। କିଛି ମାସ ପରେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହେଲା। ଜଳର ସ୍ତର ବଢ଼ିବାରେ ଲାଗିଲା। ବର୍ଷା ବନ୍ଦ ହେବାର ନାମ ଧରିଲା ନାହିଁ। ମନୁ ଚିନ୍ତିତ ହେଲେ। ସେ ଭଗବାନ ବିଷ୍ଣୁଙ୍କର କହିଥିବା କଥା ମନେ ପକାଇଲେ ଆଉ ଏକ ଡଙ୍ଗା ତିଆରି କଲେ। ଅନ୍ୟ ଲୋକମାନେ ତାଙ୍କ ସହ ଯୋଗ ଦେଲେ ଏବଂ ଏକତ୍ର ଏକ ବିରାଟ ଡଙ୍ଗା ନିର୍ମାଣ କଲେ। ଜଳସ୍ତର ବଢ଼ିବାକୁ ଲାଗିଲା। ମନୁ ସମସ୍ତ ଜୀବଙ୍କର ଗୋଟିଏ ଗୋଟିଏ ଯୋଡ଼ି ଆଉ ରଖିଥିବା ମଞ୍ଜି ସବୁ ଡଙ୍ଗାରେ ରଖିଲେ। ପଶୁପକ୍ଷୀ ସବୁ ସେହି ଡଙ୍ଗାରେ ସୁରକ୍ଷିତ ରହିଲେ। ହଠାତ୍ ଜଳପ୍ରଳୟ ଆରମ୍ଭ ହୋଇଗଲା। ମନୁ ଡଙ୍ଗାଟିକୁ ନେଇ ସମୁଦ୍ର ଆଡ଼କୁ ଗଲେ। ବିଶାଳ ତରଙ୍ଗ ଡଙ୍ଗାକୁ ଭସାଇବାରେ ଲାଗିଲା। ବିଜୁଳିର ଗର୍ଜନରେ ଚଉଦିଗ କମ୍ପି ଉଠିଲା। ସମୁଦ୍ର ଅଶାନ୍ତ ଥିବାରୁ ଡଙ୍ଗାଟି ହଲଚଲ ହେବାକୁ ଲାଗିଲା। ମନୁ ଭାବିଲେ ଯେ ସବୁକିଛି ହଜିଗଲା। ତାପରେ ସେ ଦେଖିଲେ ସେହି ବିଶାଳ ମାଛଟି ଡଙ୍ଗା ନିକଟକୁ ଭାସି ଭାସି ଆସୁଛି। ମାଛଟିର ଏକ ବିରାଟ ଶିଙ୍ଗ ଥିଲା। ମନୁ ଏକ ଦଉଡ଼ି ନେଇ ଏକ ଫାଶ କରି ମାଛର ଶିଙ୍ଗରେ ଲଗାଇଦେଲେ। ମାଛ ଦ୍ରୁତ ଗତିରେ ପହଁରିବା ଆରମ୍ଭ କଲା। ଏହା ସହ ଡଙ୍ଗାକୁ ଟାଣିଲା। ପ୍ରଳୟ ବନ୍ଦ ନ ହେବା ପର୍ଯ୍ୟନ୍ତ ମାଛଟି ଡଙ୍ଗାଟିକୁ ଟାଣି ଚାଲିଥାଏ। ମାଛଟି ଯାଇ ସୁମେରୁ ପର୍ବତ ପାଖରେ ପହଞ୍ଚିଲା। ତାପରେ କହିଲା, ମନୁ, ମୁଁ ବର୍ତ୍ତମାନ ଚାଲିଯିବି। ଜଳ କମିଯିବା ପର୍ଯ୍ୟନ୍ତ ଅପେକ୍ଷା କର ଏବଂ ତାପରେ ଏକ ନୂତନ ଜୀବନ ଆରମ୍ଭ କର। ମନୁ କୃତଜ୍ଞତାର ସହ ତାଙ୍କୁ ହାତ ଯୋଡ଼ି ପ୍ରଣାମ କଲେ। ମତ୍ସ୍ୟରୂପୀ ଭଗବାନ ବିଷ୍ଣୁ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲେ। ଶୀଘ୍ର ଜଳ ପ୍ରଳୟ କମିଗଲା। ମନୁ ଏବଂ ଡଙ୍ଗାରେ ଥିବା ସବୁ ଜୀବ ସୁମେରୁ ପର୍ବତର ପାଦଦେଶରେ ବସବାସ କରିଲେ। ପ୍ରଳୟରେ ସମସ୍ତ ବୃକ୍ଷ ଧୋଇଗଲା। ମନୁ ଆଣିଥିବା ମଞ୍ଜି ଚାରିଆଡ଼େ ଫିଙ୍ଗିଦେଲେ। ପୁଣି ଥରେ ସବୁଜ ଉଦ୍ଭିଦ ଦ୍ୱାରା ପୃଥିବୀ ଆଚ୍ଛାଦିତ ହେଲା। ପଶୁମାନେ ଆନନ୍ଦରେ ଦୌଡ଼ିଲେ।
ପକ୍ଷୀମାନେ ଗୀତ ଗାଇଲେ। ମନୁ ଏବଂ ମତ୍ସ୍ୟ ଅବତାର ଯୋଗୁଁ ପୃଥିବୀ ପୁନର୍ବାର ଜନ୍ମ ନେଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।